ଜେଜେ ହଉଛନ୍ତି ପକୁଡ଼ି ଜେଜେ।
ଆଲେ ନତିଆ, ଏ ଝିଅ ପିଲାମାନେ କଣ ଖାଇବେ କିଲେ?
ଏପଟରେ କୋଉ ଝିଅ ଭାଇରାଲ ହେବା ପାଇଁ ମୋଦିଙ୍କୁ ଜେଜେ କରିସାରିଲାଣି, ତ ଏପଟରେ କୋଉ ଝିଅ ଟିକେ ଭୁଲ ପାଇଁ ନିଜ ଜୀବନକୁ ଆତ୍ମହତ୍ୟା କରିସାରିଲାଣି। ସମସ୍ତେ କହୁଛନ୍ତି ସେ ଭଉଣୀ ଜଣକ ମରିଯାଇଛନ୍ତି। ସତରେ କଣ ସେ ଭଉଣୀ ଜଣକ ମରିଯାଇଛନ୍ତି? ନାଇଁ, ଏଇଟା ମିଛ ପ୍ରଚାର। ଆସନ୍ତୁ ଦେଖିବା ଏଇ ବ୍ଲଗରେ। ତ ମୁଁ ବାପୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ। ଆଉ ଏଇ ବ୍ଲଗଟି ମୋର ବହୁତ ଲେଟ୍ରେ ଆସିଲା, କାରଣ ମୋର ସେମିଷ୍ଟାର ଚାଲିଥିଲା ଆଉ ମୋର ଏକ୍ଜାମ ଚାଲିଥିଲା। ସେଥିପାଇଁ ମୋର ବ୍ଲଗଟି ବହୁତ ଲେଟ୍ରେ ଆସିଲା। ଲାଇଫ୍ରେ ଏମିତି ତ ହୁଏ। ମୁଁ ମୋର କଲେଜ ଲାଇଫ୍ରେ ତ ମୁଁ ତ ବହୁତ ବହୁତ ବ୍ଲଗ କରିଛି, ପ୍ରାଙ୍କ ଭିଡ଼ିଓ କରେ, ସମସ୍ତଙ୍କ ସହିତ କରେ। ତା ବୋଲି କି ନୁହେଁ ଯେ ଆମେ ଜୀବନ ଆତ୍ମହତ୍ୟା କରିଦେବା, ତ ସେଇଟା ନୁହଁ।
ଏ ବଢିଆ ଖାଦ୍ୟ ଯୋଗେଇଛ, ବିୟୁଟିଫୁଲ।
ଆଉ କଣ ଖାଇବ?
ସେଦିନ ଆକ୍ଚୁଆଲି କ'ଣ ହେଇଥିଲା? ସେଦିନ ଆକ୍ଚୁଆଲି କ'ଣ ହେଇଥିଲା ସେ ଝିଅଟି ଜଣଙ୍କର? ସେଦିନ ଆକ୍ଚୁଆଲି ଆମେ ବି ଯାଇଥିଲୁ, ଆମର ସାର୍ ବି ଯାଇଥିଲେ। ସେଦିନ ଆମର ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ ଆମର ଏକ ସମ୍ମିଳନୀ ହେଇଥିଲା, ଯେଉଁଥିପାଇଁ କି ଆମେ ଯାଇଥିଲୁ ସମସ୍ତେ। ଆଉ ସେଠି ଯାଇକି ଆମେ ବି ବହୁତ ମଜାମସ୍ତି କରିଥିଲୁ, ଆଉ ସେ ଭଉଣୀ ଜଣକ ବି ମଜାମସ୍ତି କରିଥିଲେ। ଆମେ ବି ବ୍ଲଗ୍ କରିଥିଲୁ, ଆଉ ସେମାନେ ବି ଏମିତି ଭିଡ଼ିଓ ରିଲ୍ସ କରୁଥିଲେ। ଆଉ ଭୁଲରେ ତାଙ୍କ ପେଟରୁ ଆମେ ସେଦିନ ଖାଇବା ଟାଇମ୍ ହେଇଗଲା ଯେତେବେଳେ, ଆଉ ସେ ଭୁଲରେ କହିଦେଇଥିଲେ ଡାଲେମା ଡାଲେମା। ଆଉ ସେ ଡାଲେମାଟି ଏତେ ଭାଇରାଲ ହେଇଯିବ ବୋଲି ସେ ବି ଜାଣିନଥିଲେ। ଆଉ ସେଇ ଭୁଲ ପାଇଁ ତାଙ୍କ ଘରେ ବି ଗାଳି କରିଥିଲେ, ଆଉ ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଦେଲେ। ଆଉ ଏଇଟା ହିଁ ସତ ଘଟଣା। ଆଉ ତାଙ୍କର ପାଖ ଭଉଣୀ ଜଣକ, ଆମେ ବି ଯାଇଥିଲୁ, ଆମ ଟିମ୍ ମାନଙ୍କୁ ମୁଁ ନେଇକି ଯାଇଥିଲି। ଆଉ ସେଠି ଯାଇକି ବି ଆମେ ତାଙ୍କ ଘର ପାଖରେ ତାଙ୍କୁ ଦେଖା କରିବାକୁ ଚାହିଁଥିଲୁ, ବଟ୍ ସେ କ୍ୟାମେରା ଆଗକୁ ଆସିନଥିଲେ ତାଙ୍କର ସେ ଦ୍ୱିତୀୟ ଭଉଣୀ ଜଣକ। ଆଉ ସେ ଭଉଣୀ ଜଣକ ତ ଆତ୍ମହତ୍ୟା କରିସାରିଛନ୍ତି, ଆଉ ତାଙ୍କ ପାଇଁ ଆମେ ବି ଦୁଃଖ କରୁଛୁ। ସେ ଯାହା ବି ହଉ, ଏମିତି ଭୁଲ କରିବାଟା ହିଁ ସବୁଠୁ ବଡ଼ ଭୁଲ, କାହିଁକିନା ସବୁ ଭୁଲର ସମାଧାନ ଆତ୍ମହତ୍ୟା ହେଇନଥାଏ। ଆଉ ସେ ଭଉଣୀ ଜଣକ ବି ବହୁତ ଦୁଃଖ ପ୍ରକାଶ କରିଥିଲେ, ସେଇ ଦ୍ୱିତୀୟ ଭଉଣୀ ଜଣକ। ଆଉ ଆମେ ସାର୍ଙ୍କ ପାଖକୁ ବି ଯାଇଥିଲୁ, ସାର୍ମାନେ ବି କହିଥିଲେ ବାସ୍ ମଜା ମଜାରେ ଏମିତି ହେଇଯାଇଥିଲା, ଆଉ ସେମିତି ଭାଇରାଲ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ଆଉ ଆମର ଯେଉଁ ସୋସିଆଲ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ରୋଷ୍ଟ କରୁଛନ୍ତି, ୟାକୁ ରୋଷ୍ଟ କରିବା, ତାକୁ ରୋଷ୍ଟ କରିବା, ଏଇଟା ବହୁତ ମହଙ୍ଗା ପଡ଼ୁଛି। କେହି କେହି ତ ସହିଯାଉଛନ୍ତି, ଆଉ କେହି କେହି ନ ସହି ଆତ୍ମହତ୍ୟା କରିଦେଉଛନ୍ତି। ମୁଁ ତାଙ୍କୁ କହୁଛି ଯେ ଭୁଲ ଭାଇ, ଏମିତି ଭୁଲ କରନ୍ତୁ ନାହିଁ, କାହିଁକିନା କାହାର ଜୀବନ ବି ଚାଲିଯାଉଛି, ଆମେମାନେ ଦେଖୁଛନ୍ତି। ଯାହା ବି ହଉ, ପ୍ରକୃତରେ ଦୋଷ ଆମେ କାହାକୁ ଦେବା? ସୋସିଆଲ ମିଡ଼ିଆକୁ ଦେବା ନା ରାଜନୀତିକୁ ଦେବା? ଯାହା ବି ହଉ, ଆପଣମାନେ କମେଣ୍ଟ କରନ୍ତୁ, ଆମେ କାହାକୁ ଦୋଷ ଦେବା? ନା ସେ ପାଣ୍ଡୁ ବାବୁଙ୍କୁ ଦେବା, ନା ଆମେ ରୋଷ୍ଟ ଭାଇମାନଙ୍କୁ ଦେବା, କାହାକୁ ଦେବା? ତାହେଲେ ଯାହା ବି ହଉ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣଙ୍କର ମତାମତ ଦିଅନ୍ତୁ। ସେ ଝିଅ ଆତ୍ମହତ୍ୟା କରି କ'ଣ ଭୁଲ କଲେ ନା ଠିକ୍ କଲେ, ନା ନିଜ ଇଜ୍ଜତକୁ ବଞ୍ଚାଇବା ପାଇଁ ସେ ନିଜ ଜୀବନକୁ ଦେଇଦେଲେ? ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।